ନମସ୍କାର ଦର୍ଶକ ବନ୍ଧୁ, ଆପଣ ଦେଖୁଛନ୍ତି ସମ୍ଭବ ନ୍ୟୁଜ୍। ବଡ଼ ଖବର ଓଡ଼ିଶାରୁ। ପ୍ରଚଣ୍ଡ ରୌଦ୍ରତାପ ପାଇଁ ରାଜ୍ୟରେ ଆଗୁଆ ସ୍କୁଲ ଛୁଟି ଘୋଷଣା। ମୋ ଚ୍ୟାନେଲ ଆପଣମାନଙ୍କୁ ପସନ୍ଦ ଆସୁଛି, ଦୟାକରି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ରାଜ୍ୟରେ ଲଗାତାର ବଢ଼ୁଥିବା ତାପମାତ୍ରା ଓ ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ନେଇଛନ୍ତି ବଡ଼ ନିଷ୍ପତ୍ତି। ଏପ୍ରିଲ 27 ତାରିଖରୁ ବନ୍ଦ ରହିବ ରାଜ୍ୟର ସମସ୍ତ ସ୍କୁଲ, କଲେଜ ଓ ଅଙ୍ଗନବାଡ଼ି। ସରକାରୀ, ବେସରକାରୀ ଓ ଅନୁଦାନ ପ୍ରାପ୍ତ ସମସ୍ତ ଶିକ୍ଷାନୁଷ୍ଠାନ ଏହି ଛୁଟିରେ ଆସିବେ ଅନ୍ତର୍ଭୁକ୍ତ। ଏହି ବର୍ଷ ଆଗୁଆ ଗ୍ରୀଷ୍ମ ଓ ଅସହ୍ୟ ତାପମାତ୍ରା ଛାତ୍ରଛାତ୍ରୀଙ୍କ ସ୍ୱାସ୍ଥ୍ୟ ପାଇଁ ହୋଇପାରେ ଜୋଖିମ। ଏହାକୁ ନଜରରେ ରଖି ରାଜ୍ୟ ସରକାର ନେଇଛନ୍ତି ଏହି ନିଷ୍ପତ୍ତି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରସ୍ତାବ ଆସିଥିଲା, ଯାହାକୁ ମୁଖ୍ୟମନ୍ତ୍ରୀ ଅନୁମୋଦନ କରିଛନ୍ତି। ତେବେ ଗୁରୁତ୍ୱପୂର୍ଣ୍ଣ କଥା, ପୂର୍ବ ନିର୍ଦ୍ଧାରିତ ପରୀକ୍ଷା, ଜନଗଣନା କାମ ଓ ଅଫିସିଆଲ କାର୍ଯ୍ୟ ପୂର୍ବବତ୍ ଚାଲିବ। ପୂର୍ବରୁ ଜିଲ୍ଲାପାଳମାନେ ନିଜ ଜିଲ୍ଲାରେ ଗ୍ରୀଷ୍ମ ପ୍ରବାହ ଦେଖି ସ୍କୁଲ ଛୁଟି ଘୋଷଣା କରୁଥିଲେ, କିନ୍ତୁ ଏବେ ସମଗ୍ର ରାଜ୍ୟ ପାଇଁ ଏକ ସମାନ ନିଷ୍ପତ୍ତି ନେଇଛନ୍ତି ସରକାର। ତେବେ ବନ୍ଧୁମାନେ, ଏହି ତାପଦାହରେ ନିଜକୁ ଓ ନିଜ ପରିବାରକୁ ସୁରକ୍ଷିତ ରଖନ୍ତୁ, ଅଧିକ ପାଣି ପିଅନ୍ତୁ, ଧୂପରେ ବାହାରିବାକୁ ଚେଷ୍ଟା କରନ୍ତୁ ନାହିଁ। ଏହିପରି ଅପଡ଼େଟ୍ ପାଇଁ ଆମ ଚ୍ୟାନେଲ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।